ତ ହ୍ୟାଲୋ ସାଙ୍ଗ, welcome back to my another video. ତ ଏବେ ମାନେ ଆଜି ଦିନରେ ସକାଳୁ ମୁଁ ଡ୍ୟୁଟି ଯାଇନଥିଲି, କାହିଁକିନା ଏବେ ତ 3-4 ଦିନ ହେଲାଣି ଡ୍ୟୁଟି ହିଁ ଦେଉନି। ତ ବାକି ଆଜି ସକାଳୁ ବାହାରିଥିଲି ଡ୍ୟୁଟି, କିନ୍ତୁ ଆମର ଜଣେ ଓଡ଼ିଆ ଭାଇନା ଏଠି ହାଇଦ୍ରାବାଦରେ ରହୁଛନ୍ତି, ଯିଏକି ତାଙ୍କ ନମ୍ବର ମାନେ ମୋ ନମ୍ବର ସେ ନେଇଥିଲେ। ତାଙ୍କ ଆଗରୁ ବି ମୁଁ ପର୍ସନାଲ୍ ବୁକିଂରେ ତାଙ୍କର ଯାଇଛି। ତ ଏବେ ସକାଳୁ ସେ ଫୋନ୍ ମାନେ କଲ୍ କରିଥିଲେ କି ତାଙ୍କ ଫ୍ୟାମିଲି ଆଜି ଯାଉଛନ୍ତି ବୁଲିବା ପାଇଁ। 3ଟା ବେଳକୁ କହିଥିଲେ ଯିବା ପାଇଁ। ଗୋଟେ ଆମର ଏଠି ଷ୍ଟାଚୁ ଅଫ୍ ଇକ୍ୱାଲିଟି ବୋଲି ହାଇଦ୍ରାବାଦରେ ଗୋଟେ ଜାଗା ଅଛି, ଯେଉଁଠି ସେମାନେ ତାଙ୍କ ଫ୍ୟାମିଲି ଆଜି ଯିବେ ବୁଲିବା ପାଇଁ। ତ ସେମାନେ ଆଜି ବୁକିଂ କରିଥିଲେ 3ଟାରୁ ରାତି ମାନେ 3ଟାରୁ 8 ଘଣ୍ଟା ପାଇଁ ବୁକିଂ ତାଙ୍କର ଆଜି ଅଛି। ତ ଏବେ ମୁଁ ଖାଇ ପିଇକି ରେଡ଼ି କି ଏବେ ଟାଇମ୍ ଦେଖିପାରୁଥିବେ କେତେଟା ହେଇଛି, 2ଟା 47 ହେଇଛି ଟାଇମ୍। ତ ବାକି ଏବେ ଯିବା ତାଙ୍କୁ ପିକଅପ୍ କରିବା ପାଇଁ। ତ ବାକି ଏବେ ଯାଉଛି, ଦେଖିବା ଆଜି। ତ ଦେଖିବା ତ ଏବେ ଟ୍ରାଫିକ୍ରେ ହିଁ ଛିଡ଼ା ହେଇଛି ମୁଁ। ତ ଦେଖିବା ତ ଏବେ ମାନେ ଖରାବେଳ ଟାଇମ୍ ବୋଲି 3ଟା ବାଜିଛି, ଏତେ ଟ୍ରାଫିକ୍ ତ ନାହିଁ, ଫାଙ୍କା ଦେଖାଯାଉଛି ରାସ୍ତା, କିନ୍ତୁ ତଥାପି ବି ଏବେ ବି ତଥାପି ବହୁତ ଜାମ୍ ଅଛି ଲାଗୁଛି। ଏବେ ତ ପାସ୍ କରିକି ପଳେଇ ଆସିଲିଣି ଜାମ୍, କିନ୍ତୁ ତଥାପି ଜାମ୍ ଲାଗୁଛି ଥିଲା ଭଳିଆ। ଟିକେ ଆଗରୁ ବାହାରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଲେଟ୍ ତ ହେଇଗଲାଣି। ଫିର୍ ବି ଦେଖିବା, କୋସିସ୍ କରିବା ଯାଇକି 3ଟା ସୁଦ୍ଧା ପହଞ୍ଚିବା ପାଇଁ। ଏଇଠୁ ମିନିମମ୍ ମାନେ ମୋ ରୁମ୍ରୁ ତାଙ୍କ ରୁମ୍ର ଡିଷ୍ଟାନ୍ସ 8 କିଲୋମିଟର ଦେଖାଉଥିଲା, କିନ୍ତୁ ଦେଖିବା କେତେ ଜଲ୍ଦି ଯାଇ ପହଞ୍ଚି ପାରିବା। ଲେଟ୍ ହେଇଗଲା ମାନେ ଅସୁବିଧା ପୁଣି। ତ ଫାଇନାଲି ଏବେ ଆସି ପହଞ୍ଚି ଯାଇଛି ତାଙ୍କ ଲୋକେସନ୍ରେ। ଦେଖିପାରୁଥିବେ, ଏଇଟା ହେଉଛି ଅଶୋକା ୱାନ୍ ମଲ୍, କୁକଟପଲ୍ଲୀ। ତ ଏଇଠି ତାଙ୍କ ବିଲ୍ଡିଂଟା ହେଉଛି ଏଇ ସାଇଡ଼୍ର ତାଙ୍କ ଆପାର୍ଟମେଣ୍ଟ। ଏଇଟା ମୁଁ ଲେଫ୍ଟ ଯିବାର ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ସ୍ୱର୍ଣ୍ଣ ଲେକ୍ ଆପାର୍ଟମେଣ୍ଟ। ऑफलाइन बुकिंग है भैया?
हाँ।
ऑफलाइन बुकिंग है, टावर 2।
फ्लैट नंबर बोलो आगे। रुको, अप्रूवल आता, वेट करो, वेट करो।
टावर 2, 209।
एम्प्लॉय पिकअप है?
हाँ, पिकअप नहीं, वो वहाँ पे
वेट करो, अप्रूवल नहीं आया।
ଏବେ ତ ତାଙ୍କୁ ମାନେ ଫ୍ଲାଟ୍ ନମ୍ବର ଆଉ ଟାୱାର ନମ୍ବର କହିଦେଇଛି, ଦେଖିବା ଏଣ୍ଟ୍ରି, କାହିଁକିନା ଅଫଲାଇନ୍ରେ ଅନଲାଇନ୍ ବୁକିଂ ହେଲେ କି ଆପାର୍ଟମେଣ୍ଟ ସେମାନେ ଆପ୍ରୁଭାଲ୍ ଦେଲେ ଆମକୁ ଏଣ୍ଟ୍ରି ମିଳିଯାଏ। ଏଇଟା ତ ମୋର ଅଫଲାଇନ୍ ବୁକିଂ, ତ ଟିକେ ପଚାରିବାକୁ ପଡ଼ିବ, ଦେଖିବା କ'ଣ କହୁଛନ୍ତି। भैया, ऑफलाइन बुकिंग है मेरा, ऑफलाइन बुकिंग है, आप फ्लैट कीजिए। ତ ଏବେ ମୋତେ ଆପ୍ରୁଭାଲ୍ ମିଳିଯାଇଛି, କାହିଁକିନା କଥା କରେଇଦେଲି ଫୋନ୍ କରିକି ସାର୍ଙ୍କ ସାଙ୍ଗରେ। ତ ବର୍ତ୍ତମାନ ମୋତେ ଏଣ୍ଟ୍ରି ମିଳିଯାଇଛି। ଏଇଟା ଦେଖିପାରୁଥିବେ, ତ ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି ତାଙ୍କ ଟାୱାର ପାଖକୁ, କାହିଁକିନା ମୁଁ ଆସିଛି ୟା ପୂର୍ବରୁ ବି ଥରେ ମୁଁ ନେଇକି ଆସିଥିଲି ତାଙ୍କୁ ଡ୍ରପ୍। ଟାୱାର 2, ଏଇଟା ହେଉଛି ଟାୱାର 1, ସାମ୍ନାଟା ହେଉଛି ଟାୱାର 2, କିନ୍ତୁ ତାଙ୍କର ଫ୍ଲାଟ୍ଟା ହେଉଛି ତା ବ୍ୟାକ୍ ସାଇଡ଼୍ରେ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଅଛି, ଏଇଟା ମୁଁ ଦେଖେଇ ଦେଉଛି ଏବେ। ଏଇଟା ହେଉଛି ଟାୱାର 2, ସେଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ତ ୱେଟ୍ କରିବା, ଦେଖିବା କେତେବେଳେ ଆସୁଛନ୍ତି। ତ ଏବେ ଦେଖ, ହାଲକା ହାଲକା ବର୍ଷା ବି ପଡ଼ିଲାଣି। ଦେଖିବା ତ ଏବେ ଗ୍ଲାସ୍ରେ ପଡ଼ିଛି ହାଲକା ହାଲକା ପାଣି। ତ ୱେଟ୍ କରିବା, ଦେଖିବା କେତେ ସମୟରେ ଆସୁଛନ୍ତି ସାର୍। ତ ବାକି ଏବେ ତ ମୁଁ ଆସିକି ପହଞ୍ଚି ଯାଇଛି ମୋର ଡ୍ରପ୍ ଲୋକେସନ୍ରେ, ଯେଉଁଠି ସେ ଭାଇମାନଙ୍କୁ ଛାଡ଼ିବାର ଥିଲା ମୋର। ତ ଛାଡ଼ି ବି ଦେଇଛି, ସେମାନେ ଏବେ ପଳେଇଛନ୍ତି। ଗାଡ଼ି ମୁଁ ପାର୍କିଂରେ ଲଗେଇ ଦେଇଛି। ମୁଁ ଏବେ ଆସିଥିଲି ବାହାରକୁ ଦେଖିବା ପାଇଁ କି ଜାଗାଟା ତ ସୁନ୍ଦର ଦେଖାଯାଉଥିଲା ବାହାରୁ ହିଁ, ତ କେତେ ସୁନ୍ଦର ଲାଗୁଛି, ଟିକେ ବୁଲିବା ପାଇଁ ବାହାରକୁ ଆସିଥିଲି। କିନ୍ତୁ ଭାଇ, ଜାଗାଟା ଏତେ ସୁନ୍ଦର ଲାଗୁଛି କି ଆପଣ ବିଶ୍ୱାସ ହିଁ କରିପାରିବେନି। ଯେଉଁମାନେ ହାଇଦ୍ରାବାଦରେ ରହୁଛ, ମୁଁ ମାନେ ଯାହା ବି କହିବି, ଥରେ ଆସି ଭାଇ ଭିଜିଟ୍ କର ଆମର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ଯେଉଁଟାକି ଆମର ଶମସାବାଦରୁ ଜଷ୍ଟ 8-9 କିଲୋମିଟର ଆଗକୁ ପଡ଼ିବ। କିନ୍ତୁ ଭାଇ, ଜାଗାଟା ଏତେ ସୁନ୍ଦର ଯେ ସାଙ୍ଗମାନଙ୍କ ସାଙ୍ଗରେ ଆସିବ ମାନେ ମନ ହିଁ ଛାଡ଼ିବନି ଯିବା ପାଇଁ। ତ ବାକି ମୁଁ ତ ଏବେ ବୁଲିକି ଦେଖୁଛି, ତ ଆପଣଙ୍କୁ ବି ଦେଖାଇ ଦେଉଛି ଲୋକେସନ୍ଟା କେମିତିଆ। ତ ଏଇଟା ହେଉଛି ଗୋଟେ ଫଙ୍କସନ୍ ହଲ୍ ତାର। ଏଇପଟଟା ହେଉଛି ଖାଲି ଟିକେ ଲୋକେସନ୍ଟା ଦେଖ। ଏଇଠି ଆମର ଫାଷ୍ଟ ତ ଏଇଠି ଆମର ଉଡ଼ୁଛି ତ୍ରିରଙ୍ଗା, ଦେଖାଇ ଦେଉଛି, କିନ୍ତୁ ଖାଲି ଲୋକେସନ୍ଟା ଦେଖ ଭାଇ, ଦେଖିପାରୁଥିବେ। ଏଇଟା ହେଉଛି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି।
ୟାର ସେଇପଟେ ଆର ଏଣ୍ଟ୍ରି ଗେଟ୍ ହେଉଛି ସେପଟେ, ଯେଉଁଟାକି ଆମର ଟିକେଟ୍ କାଟିକି ସେଠିକି ଏଣ୍ଟ୍ରି, ତା ପାଖକୁ ଏଣ୍ଟ୍ରି କରିପାରିବେ। ଏ ବାଉଣ୍ଡ୍ରିର ଆରପଟ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇ ଫାଉଣ୍ଟେନ୍ ଗୁଡ଼ା ବି ଲାଗିଛି, ଯେଉଁଟା ପାଣି ଗୁଡ଼ା ଉପରକୁ ଉଠୁଛି। ଆପଣ ସେଇଠୁ ଟିକେଟ୍ କାଟିକି ସେଇପଟ ଗେଟ୍ରେ ଆମେ ଭିତରକୁ ଯାଇପାରିବେ। ଯାଇକି ପୁରା ପାଖରୁ ଯାଇକି ଆପଣ କ୍ଲୋଜଲି ଯାଇକି ଫଟୋ ଉଠାଇ ପାରିବେ, ଭିଡ଼ିଓ କରିପାରିବେ, ସବୁ କିଛି କରିପାରିବେ। କାହିଁକିନା ପାଖକୁ ବି ଲୋକ ଯାଉଛନ୍ତି, ବହୁତ କମ୍ ଲୋକ ଅଛନ୍ତି ପାଖରେ। କିନ୍ତୁ ଭାଇ, ଜାଗାଟା ଦେଖ, ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ଭାଇ। ଖାଲି ଟିକେ ଭ୍ୟୁ ଦେଖ ଭାଇ। ଆଉ ଏବେ ତ ସନ୍ଧ୍ୟା ହେଇବ, 4ଟା 5ଟା ବାଜିଲାଣି ଏବେ। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଗଲା ପରେ ମୁଁ ତ ଏବେ ରହିବି ନା, କାହିଁକିନା ଏଠି ବୁକିଂ ନେଇକି ଆସିବି ମାନେ ସଞ୍ଜ ପର୍ଯ୍ୟନ୍ତ ହିଁ ମୋତେ ରହିବା ପାଇଁ ପଡ଼ିବ। 3ଟାରୁ ଷ୍ଟାର୍ଟ ହେଇଛି, 8 ଘଣ୍ଟା ପାଇଁ ବୁକିଂ ଥିଲା ଭାଇଙ୍କର। ତ ଏବେ 8ଟା, ରାତି 8ଟା 9ଟା ପର୍ଯ୍ୟନ୍ତ ରହିବା ପାଇଁ ମୋତେ ପଡ଼ିବ ଏଠି। ତ ସନ୍ଧ୍ୟାବେଳର ଭ୍ୟୁ ବି ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର ଲାଗିବ ଏ ଜାଗାଟା। ଖାଲି ଭ୍ୟୁ ଦେଖ ଭାଇ, ମନ ଖୁସି ହେଇଗଲା ଆସିକି ଭାଇ। ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି ଏଠିକି, ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ସୁନ୍ଦର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ତ ବାକି ଏବେ ସନ୍ଧ୍ୟାବେଳର ଭ୍ୟୁ ଆପଣଙ୍କୁ ଦେଖେଇବି, ମୁଁ ବି ଟିକେ ବୁଲିକି ଜାଗା ଦେଖିଦେବା। ତ ଏବେ ଦେଖିପାରୁଥିବେ, ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଆମ ଗାଡ଼ି ଏଇଠି ରହିଲା। ଟିକେ ଏବେ ଗାଡ଼ିରେ ରେଷ୍ଟ କରୁଥିଲି। ତ ଏବେ ସନ୍ଧ୍ୟା ହେଇଗଲାଣି, ଦେଖିବା ଯାଇକି ସନ୍ଧ୍ୟାର ଭ୍ୟୁ କେମିତିକା। ତ
శ్రీమన్నారాయణ.
ପ୍ରାର୍ଥନା କରିବା ପାଇଁ ସମସ୍ତେ ଛିଡ଼ା
చక్కగా అందరూ సంతోషంగా చేతులు పైకెత్తి గట్టిగా సంకీర్తన కొరకు.
ତ ଏବେ ଦେଖିପାରୁଥିବେ, ପ୍ରାର୍ଥନା ଆରମ୍ଭ ହେବ। ସମସ୍ତେ ଯେତେ ଜଣ ବସିଥିଲେ ସମସ୍ତେ ଛିଡ଼ା ହେଇଯାଇଛନ୍ତି ଏବେ। ତ ଏଠି ବର୍ତ୍ତମାନ ମୋ ହିସାବରେ ତ ବହୁତ ଲାଇଟ୍ କମ୍ ଅଛି, କାହିଁକିନା ଏତେ ସୁନ୍ଦର ଜାଗା ହେଇଛି, ଯଦି ଏତେ କମ୍ ଲାଇଟ୍ ହେବ, ଅନ୍ଧାର ହିଁ ପୁରା ପ୍ଲେସ୍। ଦେଖିପାରୁଥିବେ, ପୁରା ଅନ୍ଧାର ଦେଖାଯାଉଛି। ତ ବାକି ସେ ଷ୍ଟାଚୁ ପାଖଟା ହିଁ ବହୁତ ସୁନ୍ଦର ଦେଖାଯାଉଛି।
దయచేసి అక్కడే ఎవరు కూర్చోకండి. అందరూ లేచి నిల్చుని స్వామికి హారతులు ఇచ్చిన తర్వాత కూర్చుందాం. कृपया सभी भक्त लोग अपना अपना स्थान में खड़े होकर यहाँ भगवान को आरती समर्पण करने के बाद
ପ୍ରାର୍ଥନା କରିବା ପାଇଁ। ତ ଆମେ ବି ଏବେ ଛିଡ଼ା ହେଇଯିବା।
అందరూ చక్కగా లేచి
ତ ଏବେ ମୁଁ ଫାଇନାଲ୍ ପଳେଇ ଆସିଛି ଆମ ଗାଡ଼ି ପାଖକୁ। ଦେଖିପାରୁଥିବେ, ପଛପଟେ ଏଇଟା ହେଉଛି ଆମ ଗାଡ଼ି। ତ ଫୋନ୍ କରିଥିଲେ ଏବେ ଭାଇ କି ଆମେ ବାହାରିବା ଟାଇମ୍ ହେଇଗଲାଣି। ଏବେ ତ ରାତି ଆସି 9ଟା ବାଜିଲାଣି। ତ ଏଠୁ ଏବେ ବର୍ତ୍ତମାନ 43 କିଲୋମିଟର ହେଉଛି ଆମର ମାନେ ରୁମ୍ ଏଠୁ। ତ ବାକି ଏବେ ଫୋନ୍ କରିଥିଲେ, ମୁଁ ଗାଡ଼ି ପାଖକୁ ପଳେଇ ଆସିଥିଲି। ମୁଁ ବୁଲୁଥିଲି ସେପଟରେ। ବର୍ତ୍ତମାନ ହେଉଛି ଆମର ପ୍ରାର୍ଥନା ହେଉଛି, ଶୁଣିପାରୁଥିବେ ଆପଣମାନେ। ତ ଏବେ ଯିବା, ୱେଟ୍ କରିଥିବା ଗାଡ଼ି ପରେ ଆସିଲା ମାନେ ନେଇକି ତାଙ୍କୁ ବାହାରିବା। ପୁଣି ପହଞ୍ଚୁ ପହଞ୍ଚୁ ମିନିମମ୍ ଏବେ ଦେଢ଼ ଘଣ୍ଟା ଲାଗିବ, କାହିଁକିନା ରାତି ଟାଇମ୍, ହାଲେ ହାଲେ ଯିବାକୁ ପଡ଼ିବ। ତ ବାକି ଯିବା ଏବେ। ତ ଏବେ ଫାଇନାଲି ମୁଁ ଆଣିକି ତାଙ୍କୁ ଡ୍ରପ୍ କରିଦେଇଛି। ତ ଟାଇମ୍ ଏବେ ଦେଖିପାରୁଥିବେ କେତେଟା ହେଇଛି ବର୍ତ୍ତମାନ। ଟିକେ ଗୋଟେ ମିନିଟ୍ ଦେଖାଯାଉଛି, ଟାଇମ୍ ଦେଖ ଭାଇ। ବର୍ତ୍ତମାନ 11ଟା 20। ତ ଏବେ ତ ଡ୍ରପ୍ ହେଇଗଲା। ତ ବହୁତ ଜୋର ଭୋକ ବି ଲାଗିଲାଣି। ଏବେ ଯିବା ଡାଇରେକ୍ଟ ରୁମ୍କୁ। ତ ବାକି ରାସ୍ତାରେ ଆସିଲା ବେଳେ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ଦେଖିବ ତ ରାତି ତ ବହୁତ ହେଇଗଲାଣି। ତ ଏବେ ଡାଇରେକ୍ଟ ଯିବା ରୁମ୍କୁ, ଯିବା ଖାଇବା, ତାପରେ ଦେଖା। ତ ବାକି କାଲିକାର ତାଙ୍କର ବି କିଛି ପ୍ରୋଗ୍ରାମ୍ ଅଛି ଯେ ମୋତେ କହୁଥିଲେ ଏବେ ଭାଇ କି କାଲିକାର କିଛି ପ୍ରୋଗ୍ରାମ୍ ଅଛି ବୋଲି। ତ ଯଦି ହୁଏ କାଲି ପୁଣି ଆଉ ଥରେ ଆସିବା ପାଇଁ ପଡ଼ିବ। ଯଦି ନହେଲା ତାହେଲେ କାଲି ତ ସଣ୍ଡେ ଅଛି, କାଲି ଉବରରେ କାମ କରିବା। ତ ବାକି ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଭାଇ। ତ ବାଏ, ରହୁଛି, ଜୟ ଜଗନ୍ନାଥ।